ଏବେ ସେଇ ଉପରୁ ତ ଦେଖିପାରିଲେ ପାଣିଟା କେତେ ଜୋରସେ ପୁରା ପଡୁଛି ତଳକୁ। ଆଉ ତଳକୁ ଯଦି ଖସିଲି ବୋଲେ ସିଧା ଜାଣିଥିବେ ଆଉ କୋଉଠିକି, ସ୍ୱର୍ଗପୁରୀ। ୱାଓ! ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କନ୍ଧମାଳ ଜିଲ୍ଲାର ନମ୍ବର 1 ୱାଟରଫଲ୍, ଯାହାର ନାଁ ରହିଲା ଲୁଦୁ ୱାଟରଫଲ୍। ଆଉ ଦେଖିପାରିବେ, ଏଇ ପଛରେ ରହିଲା ଲୁଦୁ ୱାଟରଫଲ୍, ଆଉ ବହୁତ ବଢ଼ିଆ ୱାଟରଫଲ୍। ଆଉ ଏଇ ଭିତରକୁ ଆସିବାକୁ ହେଲେ ଏଇ ୱାଟରଫଲ୍ଟା କେମିତି ରହିଛି ଆଉ ରାସ୍ତା କେମିତି ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ବିନା ସ୍କିପ୍ କରିକି ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଟା ଦେଖିପାରିବେ, ଏଇଟା ରହିଲା ଲୁଦୁ ୱାଟରଫଲ୍ର, ଏଇଟା ରହିଲା ମେନ୍ ଗେଟ୍ଟା ରହିଲା ଏଇଟା। ଆଉ ୟା ସାମ୍ନାରେ ରହିଛି ଏମିତିକାର ଜାଗା, ଯୋଉଟା ଗୋଟେ ନଳକୂଅ ବି ଅଛି, ଆଉ ଏଇ ଜାଗାରେ ପିକନିକ୍ ବି କରୁଛନ୍ତି ଲୋକମାନେ ଆସିକି। ଆଉ ଦେଖିବା, ପୁରା ପାହାଡ଼ ତଳୁ ପୁରା ବାହାରୁଛି ଆମର ଲୁଦୁ ୱାଟରଫଲ୍। ଆଉ ଏବେ ତ ଦେଖନ୍ତୁ, ଏଠି ଲେଖା ହେଇଯାଇଛି କ୍ଲୋଜିଂ ଟାଇମ୍ ଅଛି 6:30। ଆଉ ଏବେ ହେଲା 5ଟା ହେଲା, ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ରହିଲା ମୋ ପାଖରେ ଟାଇମ୍ ରହିଲା। ଦେଖିବା ଏଇ ଭିତରେ କେମିତି ରହିଛି। ଦେଖନ୍ତୁ, ଏଇଟା ଯୋଉ ସାଇଡରେ ରହିଲା, ଏଇଟା ଗୋଟେ ନଦୀଟା ନା କ'ଣଟା, ଏଇଟା ଗୋଟେ ନଦୀଟା ଆସୁଛି। ଏଇ ନଦୀଟା ଏମିତି ଫଲ୍ ହେଇକି ସେଇଟା ପଡୁଛି ଭିତରେ। ଆଉ ସେଇଟା କେମିତି ରହିଛି, ସେଇଟାକୁ ପୁରା ଆପଣଙ୍କୁ ପୁରା ଦେଖେଇବି। ଆଉ ଭାଇମାନେ, ଗୋଟେ ରିକ୍ୱେଷ୍ଟ ବି କରୁଛି, ଏତେ ବି ଡିଷ୍ଟାନ୍ସରେ ମଧ୍ୟ ବି ଆସିଛି, ଆଉ ଆପଣଙ୍କୁ ପୁରା ଆମର ଓଡ଼ିଶା ପୁରା ଟୁର୍ ପୁରା ଦେଖାଉଛି, ଯୋଉ ଯୋଉ ଜାଗା ବି ଆପଣମାନେ ବି ଭିଜିଟ୍ ବି କରିପାରିବେ। ଆଉ ଏତେ ପରିଶ୍ରମ କରୁଛି, ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣଙ୍କୁ ଆଗକୁ ମଧ୍ୟ ବି ଆହୁରି ବି ମଧ୍ୟ ବି ଭଲ ଭଲ ଭିଡ଼ିଓ ବି ଆଣିବି, ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ ବି କରନ୍ତୁ। ଆଉ ଦେଖିପାରିବେ, ଏଇଠୁ ଏଇଟା ଯୋଉ ରହିଲା, ମାନେ ପାଣିଟା କେତେ ଜୋରସୋରେ ଆସୁଛି, ଏଇଟା ଏମିତି ରହିଛି ଏଇଟା। ଆଉ ଦେଖନ୍ତୁ, ଆର ଉପରେ ପୁରା ରହିଲା, ମାନେ ପୁରା ଧୂଆଁ ଧୂଆଁ ହେଇଗଲାଣି, ମାନେ କୁହୁଡ଼ିକି ଆଉ ଏତେ ବି ଦେଖା ବି ଯାଉନି। ଆମେ ତ ରାସ୍ତାରେ ଆସିଲୁ, ଯୋଉ ଘାଟି ଥିଲା, ଆର ଯୋଉ ଘାଟିଟା ଅଛି, ପୁରା ବହୁତ ବଡ଼ ଗୋଟେ ଘାଟିଟେ ଅଛି। ଆଉ କ୍ରସ୍ ହେଇ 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 ମଧ୍ୟ ଆସିକି ଏଇ ଜାଗାରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଏଇଠି ପାଣିଟା କେତେ ସ୍ପିଡରେ ଆସିକି ଏଠି ପୁରା ମାଡ଼ ହଉଛି ଯୋଉଟା। ଆଉ ଏଇଠୁ ଦେଖନ୍ତୁ, ଏବେ ତ ଦେଖିବା ପାଇଁ, ଲୁଦୁ ୱାଟରଫଲ୍ ଦେଖିବା ପାଇଁ ମୁଁ ଆଉ ମୋ ସହିତ ଅଛି ମୋ ଧର୍ମପତ୍ନୀ, ଆମେ ମାନେ ପୁରା ପ୍ଲାନିଂ କରିଦେଇଛୁ ପୁରା ଓଡ଼ିଶାଟାକୁ ପୁରା ବୁଲିବା ପାଇଁ। ଆଉ ଏତେ ବି ଆହୁରି ବି ଅଲଗା ଅଲଗା ବି ଜାଗା ଅଛି, ଆଗକୁ ବି ମଧ୍ୟ ବି ପ୍ଲାନିଂ ଅଛି ବୁଲିଯିବା ପାଇଁ। ଆଉ ଆପଣଙ୍କୁ ମଧ୍ୟ ଯୋଉ ଜାଗା ବି ମଧ୍ୟ ଆପଣମାନେ ପ୍ଲାନିଂ ବି କରୁଛନ୍ତି, ଆପଣଙ୍କୁ ସେଇ ଜାଗା ଉପରେ ଡିଟେଲ୍ସରେ ମଧ୍ୟ ବି ମୁଁ ଏକ୍ସପ୍ଲେନ୍ କରିକି ଆପଣଙ୍କୁ ପୁରା ଦେଖେଇଦେବି। ଆଉ ପ୍ଲିଜ୍ ମୋତେ ଟିକେ ବି ସପୋର୍ଟ ବି ଟିକେ କର। ଏଇଠୁ ଦେଖନ୍ତୁ, ଏମିତି ରହିଛି, ଏଇଟା ପାହାଚ ଅଛି। ଏମିତି ପାହାଚ ରହିକି ଆମେ ଏବେ ଯିବାକୁ ପଡୁଛି ସେ ଭିତରକୁ। ମାନେ କେତେ କଷ୍ଟ ଥିଲା ଆମେ ଆସିଲେ, ମାନେ ପାହାଡ଼ଟା ଯୋଉଟା ଇଏ ରହିକି ରହିଛି ପାହାଡ଼ରୁ, ଆଉ ବହୁତ ଡିଫିକଲ୍ଟ ହେଇଯାଉଛି। ଆଉ ତ ଆମ ଘରଠୁ ଆରାଉଣ୍ଡ ଏଇଟା ରହିଯିବ, ନୟାଗଡ଼ରୁ ଏଇଟା ରହିଯିବ ଆରାଉଣ୍ଡ 203, sorry, 300 kilometre around ରହିଯିବ। ସେ ବାଟ ବି ମଧ୍ୟ ବି ଆସିଛୁ, ଆଉ କଷ୍ଟ କରିକି ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଆଉ ଆପଣମାନେ ଦେଖନ୍ତୁ ଏଇଠୁ ୱାଟରଫଲ୍, ବାପରେ ଭାଇ, ଅଜବ ଭ୍ୟୁ। ଆଉ ତଳକୁ ଦେଖିବା ଛାଡୁଛନ୍ତି କି ନାହିଁ। ଆଉ ଏଇଠି ବି ଆପଣମାନେ ଦେଖିପାରିବେ, ଏଇଠୁ ଏମିତି ଅଛି ରାସ୍ତା ଅଛି, ମାନେ ପୁରା ସିଡ଼ି ହେଇକି ଅଛି, କିଛି ମଧ୍ୟ ବି ଅସୁବିଧା ନାହିଁ, ଆରାମସେ ଯାଇକି ଭ୍ୟୁକୁ ଏନ୍ଜୟ କରିପାରିବା। ଆଉ ଏଇଠି ସାଇଡରେ ବି ଅଛି, ରେଲ ବି ହେଇଯାଇଛି। ଏମିତି ଦେଖନ୍ତୁ, ଏମିତି ରହିଲା ରାସ୍ତା ଅଛି। ଏବେ ତ ଗଲା ବେଳକୁ ପୁରା ଇଜି ଲାଗୁଛି, ଆଉ ଉଠିଲା ବେଳକୁ ତ ଆହୁରି ଡିଫିକଲ୍ଟ ହେଇଯିବ। ଦେଖିବା କେମିତି ରହିଛି। ଏଇଠୁ ଦେଖିପାରିବେ, ଏଇଠି ରହିଲା ଦିଟା ପଏଣ୍ଟ ରହିଲା, ଭ୍ୟୁ ପଏଣ୍ଟ। ଗୋଟେ ରହିଲା ସିଧା ରହିଲା, ଆଉ ଗୋଟେ ରହିଲା ଲେଫ୍ଟ ସାଇଡ୍ କି ଗୋଟେ ଅଛି। ଫାଷ୍ଟ ଆମେ ଦେଖିଦେବା ଏଇ ସିଧାରେ କେମିତି ରହିଛି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ମଣ୍ଡପ ଚତୁଃପାର୍ଶ୍ୱରେ ରୋଷେଇ ନିଷେଧ। ଏ ଭିତରେ କିଛି ରୋଷେଇବାସ କିଛି ବି ହଉନି। ଆପଣମାନେ ଯଦି ପିକନିକ ଯଦି ହଉଛି କରିବାର ଅଛି, ଆପଣମାନେ ସେଇ ବାହାରେ ହିଁ କରିପାରିବେ, ଯୋଉଟା ମୁଁ ଫାଷ୍ଟ ଗେଟ୍ ପାଖରେ। ଆଉ ଭାଇ ଦେଖ ଏଇ ଭ୍ୟୁ, ଓ ମାଇ ଗଡ୍ ଭାଇ, ଅଜବ ଭ୍ୟୁ।
ଏମିତି ବେଞ୍ଚ ସିଷ୍ଟମ କରିଛନ୍ତି ସିମେଣ୍ଟରେ। ଏଇଠି ମଧ୍ୟ ବି ଆରାମସେ ବସିକି ଆପଣ ଏଇ ଭ୍ୟୁଟାକୁ ଆପଣମାନେ ଏନ୍ଜୟ କରିପାରିବେ। ଏମିତି ଭ୍ୟୁକୁ ଆମେ ଏବେ ଯିବା, ଟିକେ ଆଗକୁ ଟିକେ ଯାଇକି ଦେଖିବା। ସେ ପାଖକୁ ଟିକେ ଟ୍ରାଏ କରୁଛି ଯିବା ପାଇଁ, ଦେଖିବା କେମିତି ରହିଛି। ଆଉ ଭାଇ, ସାଉଣ୍ଡ ଆଉ ଆର ଭ୍ୟୁ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯୋଉ ମାନେ ଏତେ ଜୋରସେ ପାଣିଟା ପଡୁଛି ଭାଇ, ବହୁତ ବଢିଆ ଜାଗା ଭାଇ। ଏଇ ଜାଗାରୁ ଏଇ ଭ୍ୟୁ ଦେଖିପାରିବେ। ଦେଖନ୍ତୁ, ଏଇଠୁ ପୁରା ପାଖକୁ ପଳେଇ ଆସିଲି ଆଉ ପାଖକୁ ଆଉ ଟିକେ ଟ୍ରାଏ କରୁଛି ଆଉ ଟିକେ ପାଖକୁ ଟିକେ ଯିବା ପାଇଁ। ଦେଖିବା ସେଇଠି କେମିତି ରହିଛି। ଭାଇ, ଭ୍ୟୁ ଭାଇ ଅଜବ ପ୍ରକାର। ଦେଖନ୍ତୁ ଏଇ ଭ୍ୟୁ ଭାଇ, ଇଏ ରହିଲା ୱାଟରଫଲ୍ ଭାଇ। ପାଖକୁ ଟିକେ ଟ୍ରାଏ କରିବି ଯିବା ପାଇଁ, ଆଉ ଟିକେ ପାଖକୁ ଟିକେ ଟ୍ରାଏ କରିବା ଯିବା ପାଇଁ। ଆଉ ଭାଇ, ଜାଗା ବଢିଆ ଜାଗା, ମସ୍ତ ଅଛି। ୱାଓ ଭାଇ, ବାହୁବଳି ମୁଭି ମନେ ପଡ଼ିଗଲା। ଦେଖନ୍ତୁ। ଏଇଠି ତ ଦେଖିପାରିଲେ, ଏଇଟା ଏତେ ପୁରା ଫ୍ଲୋ ଆସୁଛି ଆଉ ଏତେ ବଢିଆ ଗୋଟେ ୱାଟରଫଲ୍ ଅଛି, ଲୁଦୁ ୱାଟରଫଲ୍। ଆଉ ଏଇଟା କନ୍ଧମାଳ ଜିଲ୍ଲାର ଏଇଟା ସବୁଠୁ ବଡ ୱାଟରଫଲ୍, ଯାହାର ନାଁ ହେଲା ଲୁଦୁ ୱାଟରଫଲ୍। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଭିଜିଟ୍ ବି କରନ୍ତୁ ଆଉ ଏମିତି ୱାଟରଫଲ୍ରେ ଆପଣମାନେ ମଜା ନିଅନ୍ତୁ ଆଉ ଏଇ ଜାଗାକୁ ୱାନ୍ସ ଭିଜିଟ୍ ବି କରନ୍ତୁ। ଏବେ ସେଇ ଉପରୁ ତ ଦେଖିପାରିଲେ ପାଣିଟା କେତେ ଜୋରସେ ପୁରା ପଡୁଛି ତଳକୁ। ଆଉ ଏଇ ଯୋଉ ପାଣିଟା ରହିଲା, ଏଇ ତଳକୁ ଏମିତି ଯାଇକି ସେଇ ଆଗକୁ ମଧ୍ୟ ଏମିତି ହେଇକି ଯାଉଛି। ଦେଖିବା, ଆଉ ତଳେ ବି ମଧ୍ୟ ବି ଗୋଟେ ଭ୍ୟୁ ପଏଣ୍ଟ ବି ଅଛି। ସେ ତଳେ ଏଇଟା କେମିତି ଯାଉଛି, ପାଣିଟା କେତେ ଜୋରସେ ପଡୁଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଯୋଉଟା ଦେଖିପାରିବେ, ଏଇଠି ପୁରା ଚାରିଆଡେ ପୁରା କୁହୁଡ଼ି ବି ହେଇଗଲାଣି। ଆଉ ଏବେ ତ ମଧ୍ୟ ସନ୍ଧ୍ୟା ବି ଅଧିକ ହେଲାଣି, ତ କୁହୁଡ଼ି ପୁରା ପଡ଼ିଲାଣି ଏଇଠି। ଆଉ ଯୋଉଟା ପାଣିଟା ପୁରା ପଡ଼ିକିରି ଆହୁରି ବି ମଧ୍ୟ ବି ଏଇ ଜାଗାଟା ପୁରା କୁହୁଡ଼ି କୁହୁଡ଼ି ପୁରା ଦେଖାଯାଉଛି ପୁରା। ତ ଦେଖିପାରିଲେ, ସେଇଠୁ ଏବେ ମୁଁ ରିଟର୍ନ କରିକି ଆଉ ତଳ ଯୋଉଟା ମୁଁ ଆପଣଙ୍କୁ କହିଥିଲି, ଯୋଉଟା ତଳେ ବି ଆଉ ଗୋଟେ ବି ମଧ୍ୟ ବି ଅଛି ୱାଟରଫଲଟା, ମାନେ ଭ୍ୟୁ ପଏଣ୍ଟଟା ଅଛି, ସେଇଠିକି ମଧ୍ୟ ବି ଏବେ ଆପଣମାନଙ୍କୁ ନେଇକି ସେଇଠି ବି ମଧ୍ୟ ଦେଖିଦେବା ସେଇଟା କେମିତି ଦେଖାଯାଉଛି। ଆଉ ଏବେ ଟାଇମ୍ ଭାଇ 5:30 ହେଲାଣି, ପୁରା ବହୁତ ପୁରା ଲେଟ୍ ବି ହେଇଗଲାଣି। ଆଉ ପୁରା ତ ଦେଖିପାରୁଥିବେ। ଆଉ ତ ଏଇ ଜାଗାରେ ମୁଁ ଆପଣଙ୍କୁ କହି ରଖିବି, ଏଇଟା ରହିଲା ଆମର କନ୍ଧମାଳ ଜିଲ୍ଲାର କୋଟଗଡ଼। ଯାଇକି ପଳେଇ ଆସିବା। ତ ଆସିଲା ବେଳେ ସେ ବି ରାସ୍ତା ବି ସରୁନି। ଆଉ ଯୋଉ ଘାଟି ବି ରହିଲା, ପୁରା ବହୁତ ବଡ଼ ବଡ଼ ପୁରା ଘାଟି ଗୁଡ଼ାକ, ପୁରା ପାହାଡ଼ ତ ଆପଣ ଜାଣିଥିବେ। ଆଉ ଗୋଟେ ବି ଜିନିଷ ଏଇ ଏରିଆରେ ଯୋଉଟା ଆପଣମାନେ ଯୋଉ ଶୁଣିଥିବେ ବି ମଧ୍ୟ, ମାଓବାଦୀ ବି ମଧ୍ୟ ବି ଏଇ ଜାଗାରେ ମଧ୍ୟ ବି ରହୁଛନ୍ତି। ତ ଆଉ ଦେଖିଦେବା, ଏଇଠୁ ଦେଖିକି ଆମେ ଜଲ୍ଦି ଏଇଠୁ ବାହାରି ଯିବା, କାହିଁକି ଯଦି ରାତି ହେଇଗଲା ବୋଲେ ଆହୁରି କିଛି ବି ଯଦି କିଛି ଅସୁବିଧା ହେଇପାରେ। କାହିଁକି ଏବେ ପୁରା ସବୁ ଫ୍ୟାମିଲି ନେଇକି ଆସିଛୁ। ସୋ ଏଠୁ ଭାବୁଛି ଏଇଠୁ ଟିକେ ଦେଖେଇ ଦେଇକି ଏଇଠୁ ବାହାରି ଯିବା। ଆଉ ଏଇଠି ବି ଦେଖିବେ, ଏଇଟା ଯୋଉଟା ରହିଲା, ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ, ବହୁତ କେୟାରଫୁଲରେ ଆସିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଆପଣଙ୍କ ଏଠି ଗୋଡ଼ ସ୍ଲିପ୍ ହେଇଯାଉଛି, ବହୁତ ସ୍ଲିପ୍ ହେଇଯାଉଛି, କାହିଁକି ଶିଉଳି ବି ବହୁତ ଗୁଡ଼ାଏ ପଡ଼ିଛି। ଆଉ ଯାହାର ତଳ ଭ୍ୟୁଟା ଯୋଉ ରହିଲା, ପାଣିଟା ଦେଖନ୍ତୁ ଏମିତି ଆସିଲା ସେଇ ଉପରୁ, ପାଣିଟା ସେଇ ଉପରକୁ ଏମିତି ହେଇକି ଆସିଛି।
ପାଣିଟା ଏମିତି ଆସିକି ପାଣିଟା ଏମିତି ପଡୁଛି ଏଇ ଜାଗାରେ। ପାଣିଟା ଏଇ ଜାଗାରେ ଏମିତି ହେଇକି ସିଏ ଯାଉଛି ତଳକୁ। ଭାଇ, ଦେଖ ଏଇ ଭ୍ୟୁ, ଭାଇ, ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି। ଭାଇ, ଭ୍ୟୁ ଦେଖନ୍ତୁ ଭାଇ, ଜବରଦସ୍ତ ଭ୍ୟୁ। ଏଇପଟେ ତ ଦେଖିଲେ, ଏଇ ଯୋଉ ପାଣିଟା ଏଇପଟୁ କେମିତି ଏଇଟା ଏତେ ସ୍ପିଡରେ ପୁରା ଆସୁଛି। ଆପଣମାନେ ଯଦି ଆସୁଛନ୍ତି, ପାଣି ଭିତରକୁ ଯାଆନ୍ତୁ ନାହିଁ। ଆଉ ଯଦି ପାଣି ଭିତରକୁ ଯଦି ଗଲେ, ଏମିତି ଅଛି ପୁରା ସ୍ଲିପ୍ ହେଇକି, ଏମିତି ପୁରା ସ୍ଲିପ୍ ହେଇକି ପୁରା ଯିବେ ହେରି ପୁରା ତଳକୁ। ତଳକୁ ଗଲା ପରେ ଏଇଠୁ ଦେଖିବେ, ଏଇଠୁ ଦେଖନ୍ତୁ, ଏଇଟା ପଛପଟେ ଭାଇ ଦେଖନ୍ତୁ, ଆଉ ଦେଖାଯାଉନି। ଆଉ ଯୋଉଟା ରହିଲା ପଏଣ୍ଟ ଉପରକୁ ପୁରା ଏମିତି ପୁରା ପାହାଡ଼ ହେଇକି ପୁରା ଅଛି, ପୁରା ସିଧା ତଳେ। ଏଇଠି ତ ଏବେ ଦେଖିଲେ, ଏଇଠି ଏବେ ଦେଖିବା ଟିକେ ତଳକୁ ଆଉ କେମିତି କେମିତି ରହିଛି ତଳେ। ଆଉ ତଳ ପଟକୁ ଯଦି ହେଲା ବୋଲେ ମଧ୍ୟ ଟିକେ ଦେଖିଦେବା। ସେଇଟା ଯୋଉ ପାଣିଟା ଯୋଉଟା ପଡୁଛି, ଦେଖାଯାଉଛି ନା ଦେଖାଯାଉନି? ପାଣିଟା ଯଦି ପଡୁଛି ଯୋଉଠି, ସେଇଟା ଯଦି ଦେଖାଯାଉଥିବ ଭାଇ, ଆହୁରି ବି ଅଜବ ଭ୍ୟୁ ଆସିବ। ଆଉ ଏଇ ଜାଗାକୁ ତ ମଧ୍ୟ ଆପଣ ଯଦି ଦେଖିଥିବେ କି ନାହିଁ, ଆପଣଙ୍କୁ ଏବେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇ ଦେଉଛି କେମିତି ଆସିବାକୁ ହେଉଛି ଆଉ କୋଉ ପଟେ କେମିତି ରହିଛି। ଆଉ ଦେଖନ୍ତୁ, ଏମିତିରେ ଅଛି। ଆଉ ଏଇପଟେ ଦେଖିବା, ଆର ଯୋଉଟା ପୁରା ଲାଷ୍ଟ ଯୋଉଟା ପଥର ଅଛି, ରକ୍ଟା ଯୋଉଟା ଏଇଟା ରହିଲା, ଦେଖନ୍ତୁ, ଏଇଟା ପୁରା ଲାଷ୍ଟ ଏଇଟା ପଥରଟା ଏମିତି ଅଛି। ଆଉ ଏଇଠୁ ଭାଇ ଭ୍ୟୁ ଦେଖ, ଏଇଠୁ କି ଭ୍ୟୁ। ଆଉ ତଳକୁ ଯଦି ଖସିଲି ବୋଲେ ସିଧା ଜାଣିଥିବେ ଆଉ କୋଉଠିକି, ସ୍ୱର୍ଗପୁରୀ। ୱାଓ ଭାଇ, ଗଜବ ଭ୍ୟୁ ଅଛି। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର କନ୍ଧମାଳ ଜିଲ୍ଲାର ଲୁଦୁ ୱାଟରଫଲ୍। ଆଉ କନ୍ଧମାଳ ଜିଲ୍ଲାର ସବୁଠୁ ବଡ଼ ୱାଟରଫଲ୍ ଲୁଦୁ ୱାଟରଫଲ୍। ଆଉ ଏଇ ଜାଗାକୁ ଆପଣମାନେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଭିଜିଟ୍ ହିଁ କରନ୍ତୁ ଏଇ ଜାଗାକୁ ଆଉ ଏଇ ୱାଟରଫଲ୍ର ମଜା ନିଅନ୍ତୁ। ଆଉ ଏଇ ପାଖରେ ମଧ୍ୟ ବି ପିକନିକ୍ ବି ମଧ୍ୟ ବି କରୁଛନ୍ତି ଲୋକମାନେ। ଆଉ ମଧ୍ୟ ଆପଣ ମଧ୍ୟ ପ୍ଲାନିଂ କରନ୍ତୁ ପିକନିକ୍ କରିବା ପାଇଁ, ଆଉ ଏଇ ଜାଗାକୁ ଆସିକି ପିକନିକ୍ ବି ମଧ୍ୟ କରିକି ବି ମଧ୍ୟ ଯାଆନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।